ସୋ ହାପି ଗଣେଶ ପୂଜା ଭାଇ और ଭଉଣୀମାନେ। ତ ଆଜି ହେଉଛି ଗଣେଶ ପୂଜା ସ୍ପେଶାଲି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଅଫିସରେ। ଆଉ ଆପଣ ପୂର୍ବ ବ୍ଲଗ୍ସ ଦେଖିଥିଲେ କି ମାନେ କାଲି ମୁଁ ବ୍ଲଗ୍ସ ପକେଇଥିଲି, ଯେଉଁଟାକି ଆମେ ଅଫିସରେ ଡେକୋରେସନ୍ କରିଥିଲୁ ମାନେ ଗଣେଶ ପୂଜା ସ୍ପେଶାଲ ପାଇଁ। ଆଉ ଏଇଠି ଆସିଲା ପରେ ଏବେ ଟାଇମ୍ ଫିଲହାଲ ହେଇସାରିଲାଣି ମୋର କେତେଟା ହେଲାଣି ମୁଁ ଆପଣଙ୍କୁ କହିଦେଉଛି, 9:01 ବେଳକୁ ଆସି ପହଞ୍ଚିଗଲିଣି। କହିଥିଲି 8ଟା ବେଳକୁ, ପୁଣି ଆସିଲା ବେଳକୁ ଲେଟ୍ ହେଲା, ଘଣ୍ଟେ ଲେଟ୍ ହେଇଗଲାଣି। ତ ବର୍ଷା ହେଉଛି। ସୋ ଆସିଲା ପରେ ଭାଇ ଦେଖନ୍ତୁ, ଏତେ କଷ୍ଟରେ ସବୁ ସଜେଇଥିଲୁ, ଦେଖିଲା ଭାଇ ଦେଖନ୍ତୁ ତଳେ କ'ଣ ହେଲାଣି। ସବୁ ଯାକ ଭାଇ ପୁରା ବେଲୁନ ସବୁ ଗଳି ପଡ଼ିଛି। ଆଉ ଯେତିକି ଆମେ ଲଗେଇଥିଲୁ କି ଆମେ ସବୁ ଡେକୋର କରିଥିଲୁ, ସବୁ ଯାକ ବି ଭାଇ ଖସି ପଡ଼ିଛି। ପୁଣି ଆଉ ଥରେ ଭାଇ ପୁଣି ଏଗେନ୍ ଆମକୁ କରିବାକୁ ପଡ଼ିବ। ତା ସହ ଆମକୁ ଆଉ ଥରେ ସଞ୍ଜୟକୁ ଲଗେଇବାକୁ ପଡ଼ିବ କ'ଣ ଝାଡ଼ୁ ପୋଛା ପାଇଁ। ସଞ୍ଜୟ, ସଞ୍ଜୟ, ଝାଡ଼ୁ ଟିକେ ମାରିଦେବୁ ତ। ଘରେ କେବଳ ନଥିବ ଏଇଠି ଗୋଳା। କାଲି କେତେ କଷ୍ଟରେ ଭାଇ ଏଇଟା ବାହାଟାକୁ ଆମେ ପୁଣି ସଜେଇଥିଲୁ ଭଲରେ, ସବୁ ଯାକ ଭାଇ ପୁରା ବର୍ବାଦ, ସବୁ ଯାକ ଭାଇ ଖସି ଯାଇଛି ଆମର। ପୁଣି ଏଗେନ୍ ଆମ ଲାଗିବ ପଡ଼ିବ ଭାଇ। ପୁଣି ନନା ଆସିବ କେତେବେଳେ ଭାଇ? 10ଟା ବେଳକୁ, 10ଟାରୁ 10:30 ଭିତରେ ନନା ଆସିବ। ଭିତରେ କିଛି ହେଇଛି ନା ଭିତରେ ଠିକ୍ଠାକ୍? ତ ଭାଇ ମାନେ ଦେଖିବେ, ଭିତରେ ସବୁ ଠିକ୍ଠାକ୍ ଅଛି। ମେନ୍ ହେଲା କି ବାହାର ଆଉ ଗେଟ୍ର ସବୁ ଯାକ ଖସି ପଡ଼ୁଛି, ତାକୁ ଏବେ ସାଇଜ୍ କରିବା। ସାଇଜ୍ କଲା ବାଦ ତାପରେ ଲାଗିଯିବ। ତ ଚାଲନ୍ତୁ କାମ ଟିକେ କାମ ସାରିଦେବାରି, କାମ ସାରିଲା ପରେ ନନା ଆସିଲା ପରେ ଭିଡ଼ିଓଟା ଆମେ କଣ୍ଟିନ୍ୟୁ କରିବା। ତ ଭାଇମାନେ ଦେଖିପାରୁଥିବେ, ନନା ଆସି ପହଞ୍ଚିଲେଣି। ତ ଏବେ ପୂଜା ପୂଜା ଆମର ଚାଲିଛି ଆଉ ସବୁ ଯୋଗାଡ଼ ତ ଏବେ ଚାଲିଛି। ଆଉ ହୋମକୁଣ୍ଡ ପାଇଁ ଅଲରେଡ଼ି ରେଡ଼ି ହେଇଗଲାଣି। ତାପରେ ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ଏଇଠି ସବୁ ଯାକ ପିଲା ସବୁ ଏଇଠି ଅଛନ୍ତି, ସବୁ ଦେଖିପାରୁଥିବେ। ସବୁ ଏଇଠି ଭାଇମାନେ ଦେଖନ୍ତୁ ବସିଛନ୍ତି।
ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କେଶ ହର ହରି।
ଦିଟା ସର୍ଟ
ଯେତେ ସବୁ ସଞ୍ଜୟ କଥା କହୁଛନ୍ତି, ସବୁ ଫୋନ କରି କହିଲେ ଲୋକ ଶୁଣୁଛନ୍ତି।
ତାପରେ ମୁଁ ଲାଷ୍ଟ ପକେଇଦେବି। ଠିକ୍ ହେଇଯିବ।
ସ୍ୱାହା ଇଦଂ ପ୍ରଜାପତୟେ ପୂର୍ବଘାରಂ ଓମ୍ ସୋମା।
ତ ଭାଇମାନେ, ପୂଜା ସରିଲା। ନନା ଏବେ ସବୁ ଆମ ସିଷ୍ଟମରେ ସବୁ ଦେଉଛନ୍ତି କ୍ଷୀର ଚାଉଳ। ଆଉ ତା ବାଦ ଆମ ପିଲାମାନେ କ'ଣ କରୁଛନ୍ତି ଚାଲ ଦେଖନ୍ତୁ। ମାନେ ନଡ଼ିଆ ପାଇଁ କ'ଣ ହେଲେଣି। ଏଇ ଏଇ ମାନେ କି ପିଲା ଦେଖ, ଦେଖ, ଗୋଟେ ଅଧା ନଡ଼ିଆ ଧରିକି ପଳେଇଲାଣି। କି ପିଲା ଇଏ! ଆରେ ଆସି ସିଏ କ'ଣ? ଆରେ ହେଇ, ପୋଡ଼ା ନଡ଼ିଆ କିଏ ନେଲା? ଏଇ ପୋଡ଼ା ନଡ଼ିଆ ଅଧା ଦଉନ। ଏଇଟା ହେଉଛି ଭାଇ ମାନେ ପୋଡ଼ା ନଡ଼ିଆ, ଯେଉଁଟାକି ଠାକୁରଙ୍କର ହୋମରେ ଯେଉଁଟା ପୂଜା ହେଲା ପରେ ନଡ଼ିଆଟା ଥାଏ। ଏଇଟା ବହୁତ ଟେଷ୍ଟ ବି ଥାଏ। ନର୍ମାଲ ନଡ଼ିଆଟା ବହୁତ ଭଲ ଟେଷ୍ଟ ଥାଏ। ତ ଏଇଟା ସବୁ ନଡ଼ିଆ ସବୁ ଛଡ଼ା ଛଡ଼ି ହେଉଛି, ଭଲ ଟେଷ୍ଟ ଥାଏ ସେଇଟା। ସୋ ଭାଇମାନେ, ଏବେ ଆମେ ପୁରା ଭୋଗ ଖାଇସାରିଲୁଣି। ଆଉ ଏବେ ଆମେ ଯିବୁ କେଉଁଠିକି ଖାଇବା ଆଣିବା ପାଇଁ। ତ ଅଲରେଡ଼ି ଆମେ ଦେଇଥିଲୁ, ବୁକ୍ ଦେଇଥିଲୁ କି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ SS mart ଅଛି। ସୋ SS mart ପାଖରେ ଆମେ ଦେଇଥିଲୁ, ଖାଇବା ଅର୍ଡ଼ର ଦେଇଥିଲୁ। ତ ଏବେ ଯିବୁ ସେଠି ଆଣିବା ପାଇଁ। ତ ଫିଲହାଲ ଭାଇ ବର୍ଷା ଭାଇ ବହୁତ ଜୋର ହେଉଛି। ଆପଣଙ୍କୁ ଦେଖାଉଛି ଭାଇ ବର୍ଷା କେତେ ଜୋର ହେଉଛି, ଦେଖ। ସବୁ ଏଇଠି ଅଛନ୍ତି, ଏମାନେ ଦୁଇ ଜଣ ତ ପୁରା ରିଲ୍ କରିବା ବ୍ୟସ୍ତ। ଆଉ ଏଇଠି ମାନେ ବସିକି ଏଇଠି ଗେମ୍ ଖେଳୁଛନ୍ତି ତାଙ୍କର, ସମସ୍ତେ ବସିକି ଗେମ୍ ଆଉ ଗୀତ ଫୀତ ଶୁଣୁଛନ୍ତି। ସୋ ଚାଲ ଆମେ ଏଇଠି ଯିବା, ବସିକି ଟିକେ ଖଟି ଫଟି ମାରିବା, ଆଉ କିଛି ସମୟ ପରେ ଆମେ ବାହାରିବା। ଆଉ ତ ଭାଇମାନେ, ଏବେ ଆସିଗଲୁ ଆମେ ଖାଇବା ଯେଉଁ ଅର୍ଡ଼ର କରିଥିଲୁ ତାକୁ ନେବା ପାଇଁ, ଯେଉଁଠି ଆପଣ କହୁଥିଲେ SS mart ପାଖରେ ନ୍ୟୁ ଦିଲ୍ଲୀ ସୁଇଟ୍ସରେ। ତ ତା ନାଁଟା ମୁଁ ଭୁଲି ଯାଇଥିଲି, ନ୍ୟୁ ଦିଲ୍ଲୀ ସୁଇଟ୍ସ। ଚାଲନ୍ତୁ ଯିବା। ଆଉ ଏଇଟା ଦେଖିବା ତ SS mart ଅଛି, ଆଉ ଜଷ୍ଟ ସାଇଡ଼୍ରେ ହିଁ ଆପଣ ଯିବାକୁ ପଡ଼ିବ। ଏଇଠି ମୋ ଚପଲ ଆସିକି ଖସିଛି ଜୋରେ, ମାନେ ପୁରା ସ୍ଲିପ୍ ହେଇଗଲାଣି ଚପଲଟା ହେଲାଣି। ତା ପୂର୍ବ ଦିନ ଆସିଥିଲୁ, ଏଠି ଖାଇ ଯାଇଥିଲୁ ମିଠା। କେଉଁଟା ଖାଇଥିଲେ ଏଇଠି? ସେପଟେ ଗୋଟେ ଖାଇଥିଲୁ ମିଠା, ଆଉ ଏଇଟା ଗୋଟେ ଖାଇଥିଲୁ। ଭାଇ और ଭଉଣୀମାନେ, ଆମର ଆସି ଖାଇବା ପହଞ୍ଚିଲା। ଖାଇବାରେ କ'ଣ କ'ଣ ହେଇଛି ଏବେ? ଛୋଲେ ଭଟୁରେ, ଆଉ ଏଇଟା ହେଉଛି ମିଠା, ମିଠା ଦୁଇଟା ଆସିଛି, ଆଉ ଏଇଟା ହେଉଛି ଭେଜିଟେବୁଲ୍ ଚପ୍। ଓକେ, ତ ଚାଲନ୍ତୁ ଯିବା ଖାଇବା। ଆଉ ୟା ଭିତରେ ଅଛି କ'ଣ ଅଛି ନା କ'ଣ, ଏ ଭିତରେ ଆପଣ ଛୋଟ ଛୋଟ ପନିର ବି ଅଛି। ହଁ ଭାଇ, ଆମେ ତମ ବାହାରେ ସରିନି, ବାହାର କରୁନି।
ଭଲ ଅଛି ଭାଇ ଖାଇବା।
ଟାଣ ଅଛି ନା ସଫ୍ଟ ଅଛି?
ସଫ୍ଟ ଅଛି।
ପାଉରୁଟି ଭଳିଆ।
ଆଉ ୟା ପାଇଁ ଅଲରେଡ଼ି ଆମେ ଯାଇକି ଥରେ ଟେଷ୍ଟ କରିକି ଆସିଥିଲୁ, ଭଲ ଥିଲା। ଆଉ ପୁଣି ହାଇଜେନିକ୍ ପୁରା। ଖାଇଦେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ତ ଭାଇମାନେ, ଏବେ ଖାଇବା ପାଇଁ ଆମ ସରିଗଲା। ତ ପଚାରିବା, କରିସ୍ମା, ଖାଇବା କେମିତି ଲାଗିଲା? ମୁଁ ଭାଇ ଖାଇବିନି ମିଠା। ନା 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 ନା, ମୁଁ ମିଠା 50 ଟଙ୍କା ବର୍ବାଦ ହେଲେ ମୁଁ ଖାଇବିନି। ପ୍ରବଳ ମିଠା, କିଏ ଖାଇବ? ଆଉ ଖାଇବା କେମିତି ଲାଗିଲା ତମକୁ କୁହ?
ସେଦିନ ମତେ ବହୁତ ଭଲ ଲାଗିଥିଲା, ଆଜି ତାଠୁ ଆହୁରି ବହୁତ ଭଲ ଲାଗିଲା।
କିନ୍ତୁ ଏନ୍ଜୟ। କିନ୍ତୁ ଭାଇ ମାନେ, ଇଏ ଅଧା ଖାଇଲା, ଖାଇଲାନି। ସବୁ ତ ଭଲ ଲାଗିଲା, କିନ୍ତୁ ପୁରୀଟା ଟିକେ କ'ଣ ହେଲା?
ବହୁତ ଟେଷ୍ଟି ଥିଲା।
ଟେଷ୍ଟି ଥିଲା, କିନ୍ତୁ ଟାଣ ଟିକେ ହେଇଯାଇଥିଲା।
ନା, ମୁଁ କହିଲା ବେଳକୁ ସଞ୍ଜୟ ମୋ ଉପରେ ଚିଲଉଛି, କହୁଛି ତମ ଘରେ ଖାଇବାକୁ ପାଆନ୍ତି, ଏମିତି କହୁଛି ମତେ।
କିନ୍ତୁ ଭଲ ଟେଷ୍ଟ ଥିଲା।
ସେଦିନ ମୁଁ ଯାଇଥିଲି।
ସେଦିନ ବହୁତ ଟେଷ୍ଟ ଥିଲା ରେ। ଖାଇବା ଟେଷ୍ଟ ଅଛି।
ଟାଣ ହେଇଗଲା ପୁରୀଟା।
ଟାଣ ଦେଖ, ରହିଲେ ମାନେ ତ ଟାଣ ହବ ନା ପୁରୀ। ପୁରୀ ଗରମ ଗରମ ଖାଇଲେ ଭଲ ଲାଗିବ, ରହିଲେ ଟାଣ ଲାଗିବ। ଆଚ୍ଛା, ମିଠା କେମିତି ଲାଗିଲା ମୋତେ କହ।
ମିଠା ଏଇଟା ଭଲ ଲାଗିଲା।
କଲାକନ୍ଦଟା ଭଲ ଲାଗିଥିବ।
ହଁ,
ଏଇଟା ଯୋଉଟା କି ମୋ ଚଏସ୍, ଆଉ ଏଟା ହଉଛି ସଞ୍ଜୟ ଚଏସ୍, ଏକଦମ ବାହ୍ୟ ତାକୁ ଦେଖ।
କେମିତି ଲାଗିଲା ମିଠା?
ମିଠା ଗୋଟେ ଭଲ ଲାଗିଲା।
ଗୋଟେ ଭଲ ଲାଗିଲା, କୋଉଟା?
ହଁ, ଧଳାଟା ଭଲ ଲାଗିଲା, ଏଇଟା ଭଲ ଲାଗିଲା।
ଧଳାଟା। ଆଚ୍ଛା, ରାଜେଶ, ଖାଇବା କେମିତି ଲାଗିଲା? ଭଲ ଲାଗିଲା। ଭଲ ଲାଗିଲା। ମିଠାରେ କୋଉଟା ଭଲ ଲାଗିଲା? ଧଳାଟା। ତ ଖାଇବା ସବୁ ଭଲ ଥିଲା। ଆଉ ଏବେ ଖାଇ ପିଇକି ଆଉ ଏବେ ଆମେ ବାହାରିଲୁ ଘର ପାଇଁ। ଫିଲହାଲ ଟାଇମ୍ ଏବେ ହେଇଗଲାଣି 2:20। ତ ଆଉ ଲେଟ୍ କରିବାନି, ପଳେଇ ଏବେ ଘରକୁ। ଘରକୁ ଗଲା ପରେ ମୁଁ ତାକୁ ଗୋଟେ ଅଲଗା କାମ ଅଛି, ସାରିଲା ପରେ ୟାକୁ ଏଡ଼ିଟ୍ କରିବି। ସୋ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେକୋରେସନ୍ ଭିଡ଼ିଓ, ମୁଁ ଏଗେନ୍ କହୁଛି, ଯାଇକି ଦେଖନ୍ତୁ। ଆଉ ଦେଖିଲା ପରେ ଏଇ ଭିଡ଼ିଓ ଦେଖନ୍ତୁ ଭାଇ, ବହୁତ ମଜା ବି ଆସିଯିବ। ସୋ ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। Till then, see you for next vlog. Sign off. Bye.